କରୁଛନ୍ତି ବଡ଼ ଯୋଜନା। ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପୁତିନ। ଏଥର ମଇଦାନରେ ଆମେରିକା ରୁଷିଆ ସିଧା ଫାଇଟ୍। ରୁଷିଆର ଆକ୍ରମଣକୁ ନେଇ ବଢ଼ିଯାଇଛି ଚିନ୍ତା, କାରଣ ରାଜଧାନୀ କିଭ୍ ଓ ଓଡେସା ସମେତ 11ଟି ଅଞ୍ଚଳରେ ରୁଷୀୟ ସେନା ଭୟଙ୍କର ଆକ୍ରମଣ କରୁଛନ୍ତି। ସେହିପରି ରୁଷିଆ ଟ୍ରିପଲ ଆକ୍ରମଣର ସିରିଜ୍ ଆରମ୍ଭ କରିଥିବା ମଧ୍ୟ ଦାବି କରାଯାଉଛି। ଦକ୍ଷିଣ ପୂର୍ବ ୟୁକ୍ରେନ୍ର ଖାର୍କିଭ୍ ଓ ଜାପୋରିଝିଆରେ ରୁଷିଆ 1 ଲକ୍ଷ ସୈନିକ, 1200 ଟ୍ୟାଙ୍କ, 800 ତୋପ ଏବଂ 421 ରକେଟ୍ ଦ୍ୱାରା ଆକ୍ରମଣକୁ ଜୋରଦାର କରିଛି। ରୁଷିଆର ଏଭଳି ଆକ୍ରମଣକୁ ଦେଖି ୟୁକ୍ରେନ୍ ଓ ନାଟୋ ଭାବୁଥିଲେ ଯେ ରୁଷିଆର ପ୍ରାଇମ୍ ଟାର୍ଗେଟ କେବଳ ୟୁକ୍ରେନ୍, କିନ୍ତୁ 36 ଘଣ୍ଟାରେ ରୁଷିଆ ଯୁଦ୍ଧର ମୋଡ଼ ବଦଳାଇ ଦେଇଛି। ଭୟଙ୍କର ଯୁଦ୍ଧରେ ୟୁକ୍ରେନ୍ ସେନା ମନରେ କୋକୁଆ ଭୟ ସୃଷ୍ଟି କରିଛନ୍ତି ରୁଷୀୟ ସୈନିକ। ନାଟୋ ଏଯାଏଁ ୟୁକ୍ରେନ୍ର ପ୍ରତି ଆକ୍ରମଣ ଉପରେ ଫୋକସ୍ ଦେଉଥିଲା, କିନ୍ତୁ ଏବେ ନାଟୋ ପୋଲାଣ୍ଡ ଓ ଲିଥୁଆନିଆକୁ ରୁଷିଆର ଆକ୍ରମଣରୁ ବଞ୍ଚାଇବାକୁ ବାଧ୍ୟ ହେଉଛି। ବେଲାରୁଷକୁ ଲାଗିଥିବା ପୋଲାଣ୍ଡ ଓ ଲିଥୁଆନିଆର 400 କିଲୋମିଟର ସୀମା ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଷ୍ଟ୍ରପତି ପୁତିନ।
Западные территории нынешней Польши – это подарок Сталина полякам. Наши друзья в Варшаве подзабыли об этом. Но что касается Белоруссии, то это часть союзного государства. И развязывание агрессии против Беларуси будет означать агрессию против Российской Федерации.
Putin ଗତ 3 ସପ୍ତାହ ଧରି ଦକ୍ଷିଣ ଓ ପୂର୍ବ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି। ବିଶେଷ କରି ରୁଷୀୟ ସେନା ୟୁକ୍ରେନ୍କୁ ନାଟୋ ଦେଶରୁ ମିଳିଥିବା ଅସ୍ତ୍ରଶସ୍ତ୍ର ଧ୍ୱଂସ କରିବାରେ ଲାଗିଛନ୍ତି। Leopard 2 tank, Challenger tank, HIMARS rocket ଏବଂ ପେଟ୍ରିଅଟ୍ ମିସାଇଲ୍ ସିଷ୍ଟମ ଆଦିକୁ ଉଡ଼ାଇ ଦେଉଛନ୍ତି। ଏପର୍ଯ୍ୟନ୍ତ ୟୁକ୍ରେନ୍ର 45% ତୋପଖାନା ନଷ୍ଟ କରିସାରିଛନ୍ତି ରୁଷୀୟ ସେନା। ସେହିପରି ନାଟୋରୁ ମିଳିଥିବା 31% ଅସ୍ତ୍ର ୟୁକ୍ରେନ୍ କାରଖାନାକୁ ମରାମତି ପାଇଁ ପଠାଇ ଦେଇଛି। ଏହାରି ଭିତରେ ପୁତିନ ସେନାର ଚତୁର୍ଦିଗରୁ ଆକ୍ରମଣ ୟୁକ୍ରେନ୍ର ଟ୍ୟାଙ୍କ ସବୁ ନଷ୍ଟ କରିଦେଇଛି। ରୁଷିଆର ଦାବି ଅନୁସାରେ ୟୁକ୍ରେନ୍ର ଏକ ଡଜନରୁ ଅଧିକ ଟ୍ୟାଙ୍କକୁ ପୁତିନ ସେନା ଉଡ଼ାଇ ଦେଇଛନ୍ତି।
Із відповідними наслідками для всіх у світі. Цінова криза найменших із можливих наслідків. Обговорили із паном Столтенбергом наші кроки щодо розблокування і забезпечення сталої роботи зернового коридору. У нашій співпраці ми перейшли на новий вищий рівень, рівень Ради Україна-НАТО, і цей механізм може спрацювати. Я звернувся до Єнса із пропозицією невідкладно скликати таку раду для відповідних кризових консультацій. І днями зустріч відбудеться. Безпекову кризу в Чорному морі ми можемо подолати.
ଅନ୍ୟପଟେ ଆମେରିକା ପାଇଁ ଆଉ ଏକ ପ୍ରସଙ୍ଗ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯଦି ୟୁକ୍ରେନ୍କୁ ଆମେରିକା ଯୁଦ୍ଧ ମଇଦାନରେ ଏକୁଟିଆ ଛାଡ଼ିଦେବ, ତେବେ ସାରା ବିଶ୍ୱରେ ୱାଶିଂଟନ ଡିସିର ଦବଦବା କମିଯିବ। 80 ବର୍ଷୀୟ ବିଡେନଙ୍କୁ ବି ଏହା ଲାଗୁଛି ଯେ ଏଭଳି ଘଟିଲେ ଦୁନିଆ ତାଙ୍କୁ ଦୁର୍ବଳ ଓ ଭୀରୁ ରାଷ୍ଟ୍ରପତି ବୋଲି ମନେ ରଖିବ। ସେପଟେ 70 ବର୍ଷୀୟ ପୁତିନଙ୍କ ପାଖରେ ହରାଇବାକୁ ଆଉ କିଛି ନାହିଁ। ଯଦି ସେ ୟୁକ୍ରେନ୍ ଉପରେ ବିଜୟ ପ୍ରାପ୍ତି କରନ୍ତି, ତେବେ ପୋଲାଣ୍ଡ ରାସ୍ତା ଦେଇ ନାଟୋ ସଙ୍ଗେ ସଙ୍ଗେ ରୁଷିଆ ଉପରେ ଆକ୍ରମଣ କରିଦେବ। ସେଥିପାଇଁ ପୁତିନ ଏବେ ସ୍ଥିର କରିଛନ୍ତି ଯେ ୟୁକ୍ରେନ୍ ଜିତିବା ପୂର୍ବରୁ ସେ ପୋଲାଣ୍ଡ ଉପରେ ଆକ୍ରମଣ କରିବେ। ଫଳରେ ନାଟୋର ଧ୍ୟାନ ୟୁକ୍ରେନ୍ ଅପେକ୍ଷା ପୋଲାଣ୍ଡ ଉପରେ ଅଧିକ ରହିବ, କାରଣ ପୋଲାଣ୍ଡ ହେଉଛି ନାଟୋର ସଦସ୍ୟ।
Jak wszystkie inne państwa sojuszu. Taki jest fundament z naszego punktu widzenia Sojuszu Północnoatlantyckiego. Najważniejsza gwarancja bezpieczeństwa. To dlatego jesteśmy w Sojuszu Północnoatlantyckim, że on właśnie to gwarantuje. Gdybyśmy dzisiaj mieli dać tą gwarancję Ukrainie, polscy żołnierze musieliby jechać na front. Ja jako prezydent takiej decyzji podjąć bym nie chciał.
ଏଭଳି ପରିସ୍ଥିତିରେ ଆମେରିକାର 13 ଲକ୍ଷ ସୈନିକ ଯଦି ୟୁକ୍ରେନ୍ ଯୁଦ୍ଧ ମଇଦାନକୁ ଏଣ୍ଟ୍ରି କରନ୍ତି ଆଉ ରୁଷିଆ ବିରୋଧରେ ସିଧାସଳଖ ଯୁଦ୍ଧ କରନ୍ତି, ତେବେ ଯୁଦ୍ଧ ଆହୁରି ଭୟଙ୍କର ହେବ। ସେହି ଯୁଦ୍ଧର ଅନ୍ତିମ ପରିଣାମ କେବଳ ପରମାଣୁ ଯୁଦ୍ଧ ହିଁ ହେବ, କାରଣ ପୁତିନଙ୍କ ପାଇଁ ଶେଷ ବିକଳ୍ପ ପରମାଣୁ ଅସ୍ତ୍ର। Bureau report, News 18 Odia.